ନାହିଁ। ଦେଖନ୍ତୁ, ସେଦିନ ରାଜା ଚିନ୍ତା କରୁଛନ୍ତି, କହିଲେ 7 ଲକ୍ଷଣ ଦେଖିଲେ ଜୁଆଇଁ କରିବ, କିନ୍ତୁ ଜ୍ୟୋତିର୍ବିଦ ପଣ୍ଡିତ ମାନେ କହିଲେ 8ଟି ଲକ୍ଷଣ। 8 କିଏ? କହିଲେ ବପୁର ବିଦ୍ୟା ବୟରୁ ଧନ ଚ ବଳମେବ ଚ ବିନୟ ସ୍ଥିରତା ସହି ବର ଚାଷ୍ଟ ଗୁଣ ଶତ୍ରୁ। ବପୁ ଶରୀର ଯଦି ସ୍ୱାସ୍ଥ୍ୟ ଠିକ ନାହିଁ, ବିକଳାଙ୍ଗକୁ ଝିଅ ଦେବେନି। ବପୁର ବିଦ୍ୟା, ପାଠ ପଢିଛି କି ନାହିଁ? ପାଠ ପଢିନି, ସେଠି ଝିଅ ଦେବେନି। ବପୁର ବିଦ୍ୟା ବୟସ, ବୟସ କେତେ? କହିଲେ ପୁଅର ବୟସ ଠାରୁ ଝିଅର ବୟସ ମା ଯଦି ଦିନେ ଅଧିକା ହେଲା, ତାହେଲେ ସେଠି ବାହା କରେଇବେନି। କାରଣ ଯଦି ପୁଅର ବୟସ ଠାରୁ ଝିଅର ବୟସ ଅଧିକା ହେବ, ଅସୁବିଧା କ'ଣ? କହିଲେ ବର ପୂର୍ବ ବୟୋଜ୍ୟେଷ୍ଠା ସଗୋତ୍ରେ ମାତୃ ନାମ୍ନି ଯା ଅମେଳେ ବୃକ୍ଷ ରାଶି ମାତୃଋତା ମୃତା। ବର ଠାରୁ କନ୍ୟାର ବୟସ ଅଧିକା ହେଲେ ବାହା କରେଇବେନି। ସଗୋତ୍ରେ, ନିଜ ଗୋତ୍ରରେ ବାହା କରେଇବେନି। ମାତୃ ନାମ୍ନି ଯା, ଶାଶୁ ନା ଯାହା ବୋହୂଟି ନା ଯଦି ସେଇଆ, ଶାଶୁ ବୋହୂ ଦି ଜଣ ଯାକ ନାଁ ଏକା, ତାହେଲେ ସେଠି ବାହା କରେଇବେନି। ଅମେଳେ ବୃକ୍ଷ ରାଶିଷ, ରାଶି ନକ୍ଷତ୍ର ମେଳ ହଉନଥିବ, କିନ୍ତୁ ବନ୍ଧୁ ମନ ପାଇଲା ବୋଲି ଆପଣ ସାକ୍ଷୀ ଗୋପାଳ କରି ସେଠି ବାହାଘର କରେଇବେ। ଏ ଜାଗାରେ ବାହାଘର କରିବେନି। ଯଦି କରନ୍ତି, ଅସମରେ ଯିଏ ହେଲେ ଜଣେ ମୃତ୍ୟୁବରଣ କରିବ, ନହେଲେ ପୁଅଟିକି ମାତୃହରଣ ଦୋଷ ଲାଗିବ। ସେଇଥିପାଇଁ ଦେଖିବେ ବୟସ, ଯଦି ବୟସ ଠିକ ନାହିଁ ବାହାଘର କରିବେନି। ବପୁ ବିଦ୍ୟା ବୟସ ରୂପ, ବିଦ୍ୟା ପାଠ, ବିନୟ, ବିନୟ ଭାବ, ସ୍ଥିରତା ଭାବ, ଧନ, ଧନ ଯଦି ନାହିଁ ତାହେଲେ ଝିଅ ଦେବେନି। ଇଏ ହେଲେ 8ଟା ଲକ୍ଷଣ। ଏ 8 ଲକ୍ଷଣ ପାଇଁ ଯେତେବେଳେ କହିଲେ ଜ୍ୟୋତିର୍ବିଦ ପଣ୍ଡିତ ମାନେ, ଆପଣମାନଙ୍କର ଅମୃତ ତରଙ୍ଗ କ୍ଷେମେନ୍ଦ୍ର, କ୍ଷେମେନ୍ଦ୍ର କହିଲେ ଝିଅଟିକି କେତେ ଦୂରରେ ଦେବ, କେତେ ଦୂରରେ ଦେବନି? କହିଲେ ଅତ୍ୟାସନ୍ନେ ନାପି ଦୂରେ ଅପତ୍ୟା ଢେପ୍ୟତି ଦୁର୍ବଳେ ବୃତ୍ତିହୀନେ ଚ ମୂର୍ଖ ଷଠସୁ କନ୍ୟା ନଦୀ। ଅତି ନିକଟରେ ଝିଅ ବାହାଘର କରିବେନି। ଗାଁ ଝିଅ ଗାଁରେ ବାହା ହେଇଛି, ରାଣୀଗୋଡ଼ା ଝିଅ ରାଣୀଗୋଡ଼ାରେ ବାହା ହେଲା, ଉପର ସାହି ଝିଅ ତଳ ସାହିରେ ବାହା ହେଲା। ପାଲା ମଣ୍ଡପ ପାଖରେ ସବୁଦିନ ଶ୍ୱଶୁର ଜ୍ୱାଇଁ ଦେଖା ହଉଥିବେ। ଇଏ ଜ୍ୱାଇଁ କହୁନଥିବ ବାପା ନମସ୍କାର, କି ଶ୍ୱଶୁର କହୁନଥିବ ପୁଅ ଟିକେ ଘର ଆଡ଼େ ଯାଉନ କିରେ। ସବୁଦିନ ତ ଦେଖା ଦେଖି କାହାରି ସମ୍ମାନ ରହିବନି।